ହେମା।
ଖାଇସାରିଲା ପରେ ବାପାଙ୍କର 7ଟା ବାନ୍ତି, 17ଟା ପତଳା ପତଳା ପାଣିଆ ଝାଡ଼ା।
ସେ ବୁଢା ମରୁ, ମୁଁ ହଗି ହଗି ମୋ ଜଳୀୟ ଅଂଶ କମିଗଲାଣି। ଏପର୍ଯ୍ୟନ୍ତ 12ଟା ଝାଡ଼ା 22ଟା ବାନ୍ତି। ଆମ ଲାଜବତୀ ସକାଳୁ ଏପର୍ଯ୍ୟନ୍ତ ଲାଟ୍ରିନରେ ବସି ପାଣି ହାତରେ ତା ହାତ ରେଖା ଭରିଗଲାଣି। କୃଷ୍ଣା, ମୁଁ ଆସୁଛି, ମୁଁ ହଗିବି।
ଭାଇ, କୁଆଡ଼େ? ଓହୋ।
ଭାଇ, ଏଥର ବୁଝିପାରିଲ ତ, ସୂର୍ଯ୍ୟ ପରାଗରେ ଚନ୍ଦ୍ର ଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେତୁବାଦୀର ବଲ ଯାଇ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତା କର୍ମ ଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି, କେହି କରନ୍ତୁନି।
ବାह ଭାଇ ବାह, ଆପଣ ବଦଳିଗଲେ, ମତେ ଶୁଣି ଖୁସି ଲାଗିଲା ଭାଇ। ଏଇଠି
ଭାଇ,
ଆସ,
ନିଶ୍ୱାସ ବନ୍ଦ କରି ପୁରା କାଠେଇ ଦାଅ।
କାଠେଇ ଯା, କାଠେଇ ଯା।
ଭାଇ, ଗୋଟେ ମଜାର କଥା ଜାଣିଛ ନା? କାଲି ମୁଁ ମେଡିକାଲ ଗଲାବେଳେ ବାଟରେ ଠିକ ତମ ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା ହେଇଗଲା।
ମୋ ଭଳିଆ ବେହିଆ ଅନେକ ଅଛନ୍ତି।
ଢେର ଅଛନ୍ତି। ବାଟଟାରେ ଠିଆ ହେଇକି, କାଲି ଚନ୍ଦ୍ରଗ୍ରହଣ ଥିଲା ନା ନାହିଁ, ବାଟଟାରେ ଠିଆ ହେଇକି ଚିକେନ ବିରିୟାନୀ ଖାଉଛି।
ନନସେନ୍ସ, ଚିକେନ ବିରିୟାନୀ ଖାଉଛି।
ମାନେ ସେମ୍ ଟେଣ୍ଡେନ୍ସି ମୋ ମୁଣ୍ଡକୁ ଆସିଲା। ମୁଁ ଗାଡ଼ି ରଖିକି ତାକୁ ଓହ୍ଲେଇକି ବୁଝେଇଲି, ଭାଇ, ତମେ ଯୋଉଟା କରୁଛ ଭୁଲ କରୁଛ, ଏଇଟା ଆମ ସଂସ୍କୃତିରେ ନାହିଁ। ମତେ କଣ କହିଲା ଜାଣିଛ?
କଣ କହିଲା ସେ ନନସେନ୍ସ?
କହିଲା, "Who are you?"
Who are you English?
ମତେ କହୁଛି, "Who are you?" ମାନେ ଚିନ୍ତା କର ମୁଁ କଣ କରିଥିବି।
କଣ କଲା?
ସୀତା।
ଡାଲୁକୁ ମାର, ଡାଲୁକୁ ମାର, ଡାଲୁ। ଏ ଭାଇ, ଇଲୋ ତାକୁ,
ଇରେ ମତେ ରେ, ତାକୁ ରେ,
ନା ଭାଇ, ଆପଣ ପଚାରିଲେ ବୋଲି ମୁଁ ତା କଥା ଭାବିକି କହିଲି ନା।
ମତେ ମାରିଲ। ଲଭ୍ you.
ଇଏ ତାକୁ, ତାକୁ, ତାକୁ।
ଭାଇ, ତାପରେ କଣ ହେଲା ଜାଣିଛ?
କଣ?
ଯୁକ୍ତି ବଢିଲା।
ଗଲା।
ଯେମିତି ଯୁକ୍ତି ବଢିଲା, ମାଡ଼ ବଢିବ। କଣ କରିଥିବି?
ପଡ଼ିବ।
କଣ କଲ?
ତା ମୁହଁକୁ
ଏ ଭାଇ, ତାକୁ।
ଇରେ ମତେ ରେ,
ନା ଭାଇ, ତାକୁ। ତାପରେ କଣ ହେଲା କହିଲେ?
ମୋ ହାତ ଧରେ ପୁଣି ମାରିବ।
ନା ନା ନା, ଯୁକ୍ତି ପରେ ବଢିଲା। ଯୁକ୍ତି ବଢିଲା ମାନେ ମାଡ଼ ବଢିବ।
ପଡ଼ିବ।
ଯୁକ୍ତି ବଢିଲା, ମାଡ଼ ବଢିଲା, ଯୁକ୍ତି ବଢିଲା, ମାଡ଼ ବଢିଲା, ଯୁକ୍ତି ବଢିଲା, ମାଡ଼ ବଢିଲା, ଯୁକ୍ତି ବଢିଲା।
ପିଛା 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 ପିଛା। ଏଟା ହଗିବ।
ଏ ପାଣି ଦିଅ, ପାଣି ଦିଅ ଭାଇ, ଝାଡ଼ା ହେଇ ହେଇ ଜଳୀୟ ଅଂଶ କମିଯାଇଛି।
ପାଣି ଦେଇକିରି ମାର, ଦେଇକି ଧର୍ମ କର ମାର, ଧର୍ମ କର ମାର, ଧର୍ମ କର ମାର।
ଏ ଭାଇ, ତମେ କେମିତି ଜାଣିଲ ସେ ବଞ୍ଚାଅ କହିଲା ବୋଲି? ଯେହେତୁ ମୁଁ ଡାକ୍ତର, ବଞ୍ଚେଇବା ପାଇଁ ବାଧ୍ୟ। ଆସ।
ଫଡ଼ିଆ ଘୋଷା, ଫଡ଼ିଆ ଘୋଷା, ଫଡ଼ିଆ ଘୋଷା।
ଘୋଷା ଦେଇଦଅ, ଘୋଷା ଦେଇଦଅ।
ଚିକେନ ବିରିୟାନୀ ଖାଇବିନି ଲୋ।
ଭାଇ, ତାପରେ କଣ ହେଲା ଜାଣିଛ? ପୁଣି ମୋ ସାଙ୍ଗରେ ଯୁକ୍ତି କଲା। ଆଉ ଯେମିତି ଯୁକ୍ତି ଆରମ୍ଭ କରିଛି, ତା ବିରିୟାନୀ ପେଟକୁ ପେଟକୁ।
କୃଷ୍ଣ କୃଷ୍ଣ, ଆମଲେଟ ହେଇଗଲା।
ଭାଇ, ତାକୁ ରେଡି ବନେଇ
ଲୋ ବାପ,
କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। କୁକୁର ଭଳିଆ ଗୋଡେଇ ଫୋଡେଇ ପାଣି ଦେଇ ମୋ ଫଡ଼ିଆକୁ ନେଇକି ପିଟିଲ। କାଠେଇ ଯାଇଥିଲି, ଶେଷରେ ମାରିକି ମୋ ନାକରୁ ରକ୍ତ ବାହାର କରିଦେଲେ।
ଏ ଭାଇ, ତମେ ଅସଲ କଥାଟା କଣ ଶୁଣୁଛ?
ଆଉ ଅସଲ
କୁଆଡ଼େ ଗଲ ଗୋ? ମୁଁ ଆଉ ବଞ୍ଚିବି ନାହିଁ ଗୋ, ମୋ ପେଟ।
କି ହେଲା ସେ ଇଲୋ, ଘର ଦ୍ୱାର ଫଟେଇ ଦବ ଯାହା ହଉଛି।
ଲୋ ବାପ, ଇଏ ପାଡ଼ ଗୁଡା ସବୁ ହ୍ୟାଙ୍ଗ ହଉଛି, ହ୍ୟାଙ୍ଗ ହଉଛି।
ଏଇ ଚାପି ଚାପିକି ଆସ, ଯାଇ ଚାପି ଚାପିକା, ଚାପି ଚାପିକା।
କାହିଁକି ସେଟା ଖାଉଛୁ? ଦାବି କରୁଛୁ ଲୋଭର।
ଇଏ ଛିଟିକା ପଡ଼ିବ, ଛିଟିକା ପଡ଼ିବ, ଛିଟିକା ପଡ଼ିବ।
ଏଇ ମତେ ଲାଗୁଛି ସେ ମଟନ ବିରିୟାନୀ କିଏ କଣ।
ଓ, କାହିଁକି ଗେପୁଛୁ ନା?
ଏତେ ଜୋର କଣ ଯାଉଛ?
ଇଲୋ, ମୋ ଲାଜବତୀ ହଗି ହଗି ଶୁଖିଗଲାଣି, ଆଉ ଇନଷ୍ଟାଗ୍ରାମ ଭିଡିଓ କେମିତି କରିବା? କୃଷ୍ଣା କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ହଁ।
ମୋର ଯାହା ହଉଛି କାଠେଇ ଯିବି, କିନ୍ତୁ ମୋ ସ୍ତ୍ରୀର କଣ ହେଲେ ତା ପାଇଁ ପୁରା ଆଠେଇ ପଡେଇ ବଞ୍ଚେଇ ଦେ। କୃଷ୍ଣା,
ଭାଇ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଭାଉଜଙ୍କର କଣ ହେଇଛି? ମେଡିସିନ ଦେଇକି ଭଲ ହେଇଯିବ, କିଛି ଅସୁବିଧା ନାହିଁ।
ହଗି ହଉଛି।
ଏଇ କମ୍ପାଉଣ୍ଡର ବାବା।
ଆଜ୍ଞା ଡକ୍ଟର।
ଇଏ କମ୍ପାଉଣ୍ଡର
ହଁ, ଇଏ ମୁଁ ଏଇ 2-4 ଦିନ ହବ।
ଆଉ ଗୋଟେ କଥା ଜାଣିନାହାନ୍ତି ବୋଧେ।
ଭାଇ, ମୁଁ ବି 2 ଦିନ ହେଲା ନର୍ସ ହେଇଯାଇଥିଲି।
ନର୍ସ ହେଇଛ, ବଜେଇ ଦିଅ।
ଭାଇ, କିଛି ବ୍ୟସ୍ତ ନାହିଁ, ଧରନ୍ତୁ ଭାଉଜଙ୍କୁ। ଏଇ କମ୍ପାଉଣ୍ଡର ବାବା, ମେଡିସିନଟା ବାହାର କର।
ବ୍ୟସ୍ତ କାହିଁକି ହଉଛନ୍ତି ଡକ୍ଟର?